ବିଧାନସଭାରେ_ଧାନ_କିଣା ତାତି। ପ୍ରଶ୍ନକାଳରୁ ମୁଲତବୀ ପ୍ରସ୍ତାବ ଯାଏ ହୁଲସ୍ତୁଲ ଗୃହ। ଶାସକ ବିରୋଧୀ ସଦସ୍ୟଙ୍କ ପ୍ରଶ୍ନବାଣରେ ଘାଇଲା ଯୋଗାଣ ମନ୍ତ୍ରୀ। ଅଦିନିଆ ବର୍ଷାକୁ କଲେ ଦାୟୀ। ଧାନ କିଣାରେ କାହିଁକି ହେଉଛି ବିଳମ୍ବ? କାହିଁକି ଏଯାଏ ଚାଷୀଙ୍କୁ ମିଳିନି ଟୋକନ? ଚାଷୀ ଧାନ କେବେ କିଣିବେ ସରକାର?
କରୁନାହାନ୍ତି।
ପ୍ରଶ୍ନକାଳରୁ ମୁଲତବୀ ପ୍ରସ୍ତାବ ଆଲୋଚନା ଯାଏ ଯୋଗାଣ ମନ୍ତ୍ରୀଙ୍କୁ ଏପରି
ସରକାରୀ ସ୍ତରରେ ନିଜସ୍ୱ
ଯେଉଁଦିନ ମେସେଜ ଯିବ ସେଇଦିନ ତା ଆର ଦିନ।
ପ୍ରଶ୍ନ କରି ଘେରିଛନ୍ତି ବିରୋଧୀ। ଧାନ କିଣାର ଅବ୍ୟବସ୍ଥା ନେଇ ବିଜେଡି ମୁଲତବୀ ଦେଇ ଚାଷୀଙ୍କ
ସାଧାରଣ ଭାବରେ
କ୍ଷୀରରେ ଚା କରିକି ସମସ୍ତେ ଭଲ ପାଆନ୍ତି ପିଇବାକୁ।
ସମସ୍ୟାକୁ ଗୃହରେ ଶାଣିତ ଭାବରେ ଉଠାଇଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଏପର୍ଯ୍ୟନ୍ତ ଧାନ ସଂଗ୍ରହ କରିନାହାନ୍ତି ସରକାର।
ବର୍ତ୍ତମାନ କେଉଁଠୁ ସ୍ପେସ୍ ଆସିବ? ଧାନ କେଉଁଠି?
ଗତବର୍ଷ ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଧାନ ସଂଗ୍ରହ କରିଥିଲେ, ହେଲେ ଏଥର ଏକ ମାସ ବିଳମ୍ବ ହୋଇଛି। ଆଜି ବି ହଜାର ହଜାର ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। କେବଳ ବରଗଡ଼ ଜିଲ୍ଲାରେ 5000 ଚାଷୀ ପଞ୍ଜୀକରଣ କରିନାହାନ୍ତି। ଏଯାଏଁ ଚାଷୀଙ୍କୁ ଟୋକନ ମିଳିନାହିଁ। ତେଣୁ ମିଲରମାନେ ଧାନ କିଣିବେ କେମିତି? ଧାନ କିଣା ଅବ୍ୟବସ୍ଥା ନେଇ ବିଜେପି ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। କେନ୍ଦ୍ର ଦେଉଥିବା ଏମ୍ଏସ୍ପି 69 ଟଙ୍କାକୁ ସରକାର ଏଥର ଧାନ କିଣାରେ ଇନପୁଟ ସବସିଡି ସହ ମିଶାଇ ଦେବେ କି ବୋଲି ପ୍ରଶ୍ନ କରିଥିଲେ ପ୍ରସନ୍ନ। ସରକାରଙ୍କ ଧାନ ସଂଗ୍ରହ ବିଳମ୍ବ ଅବ୍ୟବସ୍ଥା ଯୋଗୁଁ ଚାଷୀ 1400ରୁ 1700 ଟଙ୍କାରେ ବାଧ୍ୟ ହୋଇ ଧାନ ବିକ୍ରି କରୁଛନ୍ତି। ଚାଷୀ ଦୁଃଖରେ ଅଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି।
ସରକାର ଯାହା କହୁଛନ୍ତି ତାହା ଫିଲ୍ଡରେ ହେଉନାହିଁ। ପ୍ରପର ପରିମାଣରେ ଧାନ ଚାଷୀଠାରୁ କିଣାଯାଉନାହିଁ। ଡିଷ୍ଟ୍ରେସ୍ ସେଲ୍ ଆରମ୍ଭ ହୋଇଗଲାଣି। କ୍ୱିଣ୍ଟାଲ 1700 1800 ଟଙ୍କାରେ ଧାନ ବଜାରରେ ବିକ୍ରି ହେଉଛି। ସରକାର ଗୋଟେ ଆଡ଼େ କହୁଛନ୍ତି ଯେ ସ୍ପେସ୍ ନାହିଁ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଗତ ବର୍ଷର ଚାଉଳ ଉଠେଇ ନାହିଁ, ତ ବର୍ତ୍ତମାନ କେଉଁଠୁ ସ୍ପେସ୍ ଆସିବ? ଧାନ କେଉଁଠି ରଖିବେ ସରକାର? ତେଣୁ ସରକାର ପରସ୍ପର ବିପରୀତ ମୂଳକ କଥା କହୁଛନ୍ତି।
ମୁଲତବୀ ପ୍ରସ୍ତାବରେ ବିଜେଡି ଓ କଂଗ୍ରେସର ମାଳମାଳ ବିଧାୟକ ଧାନ କିଣାରେ ସରକାର ବିଫଳ ହୋଇଥିବା ଦର୍ଶାଇ ଯୋଗାଣ
କରୁନାହାନ୍ତି। ସରକାରୀ।
ଯେଉଁଦିନ ମେସେଜ ଯିବ।
ମନ୍ତ୍ରୀଙ୍କୁ ଘେରିଥିଲେ। ଧାନ କିଣାରେ ସରକାର ବିଫଳ ହୋଇଛି ବୋଲି କଂଗ୍ରେସ କହିଛି। ଏଥର ଇନପୁଟ ସବସିଡିରେ ବର୍ଦ୍ଧିତ ଏମ୍ଏସ୍ପି ଦେଇ 3169 ଟଙ୍କା ଚାଷୀଙ୍କୁ ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଧାନ କିଣା ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଚାଷୀଟି ଶୋଷଣର ଶିକାର ହେଉଛି।
ଖୋଦ୍ ଶାସକ ଦଳର ବିଧାୟକ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ଧାନ କିଣାରେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ନାହିଁ।
ମିଲରମାନେ ଧାନ ଉଠାଉନାହାନ୍ତି। ମିଲରମାନଙ୍କର ଯେଉଁ ସମସ୍ୟା ତାକୁ ସରକାର ସମାଧାନ କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ଧାନ ଉଠାଯାଏ ନାହିଁ। ଆଉ ଯେଉଁ 69 ଟଙ୍କା ଦେବା କଥା, ସେ 69 ଟଙ୍କା ସରକାର ଦେଉନାହାନ୍ତି। ସରକାର ସବୁବେଳେ ମିଛ କଥା କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି। ଯେତିକି ପରିମାଣରେ ରେଜିଷ୍ଟ୍ରେସନ କରିବା କଥା ସେତିକି ପରିମାଣରେ ଚାଷୀଙ୍କର ରେଜିଷ୍ଟ୍ରେସନ ହେଇପାରୁନାହିଁ ଏବଂ ଚାଷୀମାନେ ଯେଉଁ ପରିମାଣରେ ଧାନ ଦେବା କଥା ସେ ପରିମାଣରେ ଧାନ ଦେଇପାରୁନାହାନ୍ତି।
ଯେ ସ୍ତରରେ ମଧ୍ୟ କମିଟି କଲେ ମଧ୍ୟ ଚାଷୀମାନେ ମିଲକ ଦ୍ୱାରା ମାନେ ଶୋଷିତ ହେଉଛନ୍ତି ନା ସରକାର ମଧ୍ୟ ଅବହେଳିତରେ ବର୍ତ୍ତମାନ କଟନୀ ଚଟନି ବି ହେଉଛି। ଆପଣ ଚାଷୀମାନେ ସେମାନେ ଯେଉଁ କଷ୍ଟରେ ଋଣ ନେଇକରି ଯେଉଁ ଅମଳ କରିଥିବେ, ଠିକ୍ ସମୟରେ ମଣ୍ଡି ନ ହେବା ଦ୍ୱାରା ସେମାନେ ଡିଷ୍ଟ୍ରେସ୍ ସେଲ୍ଟାକୁ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଯଦି ଆମେ ପ୍ରୋକ୍ୟୁରମେଣ୍ଟକୁ ଆମେ ସମୟ ନିର୍ଦ୍ଧାରିତ ସମୟରେ ଯେ ଆମେ ପରବର୍ତ୍ତୀ ସମୟରେ ଆମେ ତାକୁ ପ୍ରୋକ୍ୟୁର କରିବା, ଯେହେତୁ ଆମର କ୍ଲାଇମେଟିକ୍ ଡାଇଭର୍ସିଟି ରହିଛି, ଯଦି ଆମେ ତାକୁ ନ ନେଉଛେ କନସିଡରେସନକୁ, ପୁଣି ବିଗତ ବର୍ଷ ଭଳି ଯେଉଁଭଳି ଅବସ୍ଥା ହେଇଥିଲା ଏ ବର୍ଷ ବି ତା ପାଇଁ ଆମେ ଆମର ଯେଉଁ ରହିଛି ନୀତି, ସେଥିରେ କିଛି ନୀତିରେ ଆମେ ପରିବର୍ତ୍ତନ କରିବା। ଯେଉଁ ଜାଗାରେ ଧାନ ପାଚିଛି ବା ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଆମର ଆସିବ ସାଟେଲାଇଟ୍ ମ୍ୟାପିଂ ହେଇକି, ସେ ଅନୁସାରେ ଆମେ ନୀତିକୁ ନିର୍ଦ୍ଧାରଣ କରିବା କି?
ମାନେ ମିଡିଲମ୍ୟାନଙ୍କର।
ଅନ୍ୟପଟେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ଅଦିନିଆ ବର୍ଷା ଯୋଗୁଁ ଧାନ ସଂଗ୍ରହ ବିଳମ୍ବ ହୋଇଛି। 2,54,569 ଚାଷୀଙ୍କୁ ଧାନ ସଂଗ୍ରହ ପାଇଁ ଟୋକନ ଦିଆଯାଇଛି। ବରଗଡ଼, କଳାହାଣ୍ଡି ଓ ସମ୍ବଲପୁରରେ 4110 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ମଣ୍ଡିରେ କୌଣସି ଦୁର୍ନୀତି ହେଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧାନ ସଂଗ୍ରହ ପାଇଁ ସବୁ ମଣ୍ଡିରେ ସିସିଟିଭି ଲଗାଯାଇଛି। ମନ୍ତ୍ରୀମାନେ ମଣ୍ଡି ଦାୟିତ୍ୱରେ ଅଛନ୍ତି।
ପ୍ରଥମେ ପଶ୍ଚିମାଞ୍ଚଳରେ ଧାନ କଟାଯାଏ। ପଶ୍ଚିମାଞ୍ଚଳର ବରଗଡ଼, ସମ୍ବଲପୁର, ସୋନପୁର ଇତ୍ୟାଦିରେ ଆଗ କଟାଯାଏ ଏବଂ ଆଗ ସେଠି ପ୍ରୋକ୍ୟୁରମେଣ୍ଟ କରାଯାଏ। ସେ ହିସାବରେ ଆମେ ଆମର ଟୋକନ ଇସ୍ୟୁ କରିସାରିଲୁଣି। 2,94,569 ଟୋକେନ୍ ଇସ୍ୟୁ ଅଲରେଡ଼ି ଆମେ କରିସାରିଲୁଣି। କାରଣ ସେଇପଟୁ ଆଗ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୁଏ, ଆଉ ଏପଟ ସାଇଡ଼୍ରେ ଟିକେ ଲେଟ୍ରେ ମାନେ ପ୍ରୋକ୍ୟୁରମେଣ୍ଟ ହୁଏ।
ମନ୍ତ୍ରୀମାନେ ଜିଲ୍ଲାରେ ଅଛନ୍ତି, ଧାନ କିଣା ଠିକ୍ ଭାବେ ଚାଲିଛି। ମନ୍ତ୍ରୀ ଏପରି ମିଛ କାହିଁକି କହୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି।
ରହିବ ନାହିଁ, ଦଲାଲମାନଙ୍କର କୌଣସି ରୋଲ ରହିବ ନାହିଁ। ଡାଇରେକ୍ଟ।
ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।